ରଜ ଉପଲକ୍ଷେ ହୋଣ୍ଡା କମ୍ପାନୀ ତରଫରୁ ବାଇକ୍ ଚାଳକଙ୍କ ପାଇଁ ହୋଣ୍ଡା କମ୍ପାନୀ ଆଣିଦେଲା ଖୁସିର ଖବର। ଆଜ୍ଞା ହଁ, ଏବେ ବାଇକ୍ ଚାଳକଙ୍କ ପାଇଁ ଆସିଲା ଖୁସିର ଖବର। ସେ ଖବରଟି ହେଉଛି, ଏବେ ହୋଣ୍ଡା କମ୍ପାନୀର ଆଉ ଏକ ଗାଡ଼ି ମାର୍କେଟକୁ ଆସିଛି। ସେ ଗାଡ଼ିଟି ହେଉଛି ହୋଣ୍ଡା ସାଇନ୍ 100 ସିସି। ଏ ଗାଡ଼ିର ପ୍ରାଇସ୍ ଏତେ କମ୍ ଯେ ଜଣେ ଗରିବ ଲୋକଟେ ବି ଏ ଗାଡ଼ିକୁ ନେଇ ଚଲାଇ ପାରିବ। ତାହେଲେ ଆସନ୍ତୁ ଜାଣିବା ଏ ଗାଡ଼ିର କ'ଣ କ'ଣ ସୁବିଧା ରହିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
ହୋଣ୍ଡାର ଏବେ ନୂଆ 100 ସିସିର ସାଇନ୍ 100 ବାହାରିଛି। ତ ସେଇଟା ଆଜି ବାଲେଶ୍ୱର ମାର୍କେଟ ପାଇଁ ଆମେ ଲଞ୍ଚ କଲୁ।
ଆର ପ୍ରାଇସ୍ କେତେ କଣ ଆସିବ?
ଆଉ ଏଇଟା ଆମର ଏକ୍ସ ସୋରୁମ ପ୍ରାଇସ୍ ବାଲେଶ୍ୱରରେ ରହୁଛି 66,900 ଟଙ୍କା, ଆଉ ଅନରୋଡ ଆସିବ 78,005। ଦେଖନ୍ତୁ, ଏ ଆମର ଯେମିତି ହୋଣ୍ଡାର ଯଦି ସାଇନ୍ 125 ଦେଖିବେ, ଯୋଉଟା 2005ରେ ଲଞ୍ଚ ହେଇଥିଲା, ଅଲରେଡି ଆମର 25,000ରୁ ବେଶୀ କେବଳ ବାଲେଶ୍ୱରରେ ସାଇନ୍ 125ର କଷ୍ଟମର ଅଛନ୍ତି। ତ ସେଇ ସାଇନ୍ 125 ପ୍ଲାଟଫର୍ମରେ ସାଇନ୍ 100 ତିଆରି ହେଇଛି କି ଆହୁରି ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବା ପାଇଁ, ବେଶୀ ଲୋକଙ୍କୁ ଆହୁରି ଅଳ୍ପ ରେଟ୍ରେ ମୋବିଲିଟି ଏଫୋର୍ଡ କରିହେବ, ସେଇପାଇଁ ଆଜି ଏଇଟା ଲଞ୍ଚ ହେଇଛି।
ତା ଛଡା ଆପଣଙ୍କର ଏଇଟା 100 ସିସି ବାଇକ୍ ଭିତରେ ସେଗମେଣ୍ଟ ଫାଷ୍ଟ, ମାନେ ଏଇଟା ହୋଣ୍ଡାର ଫାଷ୍ଟ 100 ସିସି ସେଗମେଣ୍ଟର ବାଇକ୍। ସମସ୍ତେ 125 ସିସି ପାଇଥିଲେ ତା ଆଗରୁ, ଏବେ 150 ବି ପାଇଥିଲେ, 160 ବି ପାଇଥିଲେ। ଏଇଟା 110 ସିସିର ଫାଷ୍ଟ। ତାପରେ ଗାଡିର ଯୋଉ ଲେନ୍ଥ ରଖା ହେଇଛି ଆଣ୍ଡ ଗାଡିର କର୍ଭ ୱେଟ୍ ରଖା ହେଇଛି, ଯାହାଦ୍ୱାରା କି ଗାଡିର ସ୍କିଡିଂ କମ ହବ। ଯାହାଦ୍ୱାରା କି ଆପଣଙ୍କର ଯୋଉଟା ସିସି କାଲକୁଲେସନ କରିବାକୁ ଗଲେ ପୁରା 100 ସିସି ଉପରେ କାଲକୁଲେସନ କରାହୁଏ ଏବଂ ମାଇଲେଜ ବି ଅଧିକା ଆସିବ। ଲୋକ କମ
ସିସି ଦେଇଥାନ୍ତି, 100 ସିସି ଦେଇଥାନ୍ତି, କିନ୍ତୁ 100 ସିସି ନଥାଏ, କିଛି କିଛି ଜଣା
ନା, ଏଇଟା ବି ସେଇ ସେମ୍। ଆପଣଙ୍କର ଯୋଉ ଡିସପ୍ଲେସମେଣ୍ଟ ରେସିଓଟା ଅଛି, ସେଟା ଆପଣଙ୍କର ନିୟରଲି ଟୁ 100, 99.98 cc, ତ not totally 100 ଆସେନି। ତ କ୍ୟୁବିକ୍ କାପାସିଟି ଯୋଉଟା ମେଜରମେଣ୍ଟ କରାହୁଏ, ସେଟା ଟିକେ ତାଠୁ ଲେସ୍ ଦେନ୍, 100 ସିସିରୁ ଟିକେ ଲେସ୍। ଆଉ ଯାହାଦ୍ୱାରା କି ଆପଣଙ୍କ ମାଇଲେଜ ଅଧିକା ରହିବ। ପ୍ଲସ୍ ତା ପାଇଁ ଫୁଏଲ ଇଞ୍ଜେକ୍ଟର ସିଷ୍ଟମ ଦିଆଯାଇଛି, ଯୋଉଟା କି ଆଗରୁ ଇଏ ସେଗମେଣ୍ଟର, ଏଇ ସେଗମେଣ୍ଟର ଗାଡିର କୌଣସି ନଥିଲା। ଫୁଏଲ ଇଞ୍ଜେକ୍ଟର ଦିଆହେଲା। ତାପରେ ସିବିଏସ୍ ସିଷ୍ଟମ ଦିଆହେଲା, ଯୋଉଟା କି ଗାଡି ସ୍କିଡ୍ କରିବ ନାହିଁ। At a time two combine brake system ଯୋଉଟା କୁହାଯାଉଛି ସିବିଏସ୍।
ସେଫ୍ଟି କେତେ କଣ ଆସିପାରିବ?
ସେଫ୍ଟି ଇସ୍ୟୁରେ ଦେଖିବାକୁ ଗଲେ ସିବିଏସ୍ ଟା ଦିଆହେଲା। ସିବିଏସ୍ ଦେବା ଦ୍ୱାରା କଣ ହବ? ଆପଣ ସ୍ଲିପ୍ କରିବ ନାହିଁ, ସ୍ଲିପ୍ କରିବ ନାହିଁ। ସେକେଣ୍ଡ ଅଫ ଅଲ୍ ହେଲା ଆପଣଙ୍କର ଟାୟାର ଗ୍ରିପ୍ ସାଇଜଟା।
କମ୍ପେୟାର ଯଦି ଆମେ କରିବା
ଅନ୍ୟ ସେଗମେଣ୍ଟ ସେଇ ଇଏରେ ଭିତରେ, ଏଇଟାରେ ଆପଣଙ୍କର ଯୋଉ ସିବିଏସ୍ ସିଷ୍ଟମଟା ସେଥିରେ ଅନ୍ୟ ଗାଡିରେ ନାହିଁ। 110 ସିସି ସେଗମେଣ୍ଟ ଭିତରେ ଆପଣଙ୍କର ଯୋଉ ମାନେ ଲେନ୍ଥଟା ଦେଲା ହଁ, ସିଡି 100 ଥିଲା, ଯାହାର ସୁଇଙ୍ଗ ଆର୍ମ ଲେନ୍ଥଟା ୟାର ଅନ୍ୟ ଗାଡି ତୁଳନାରେ ତାର କମ, ଅନ୍ୟ ଗାଡିର କମ, ୟାର ଟିକେ ଅଧିକା ଦିଆଯାଇଛି, ଯାହାଦ୍ୱାରା କି ଆପଣ ଟର୍ନିଂ କର୍ଭଟା ଇଜିଲି ନେଇପାରିବେ, ସ୍କିଡ୍ କରିବ ନାହିଁ।
100 ଥିଲା।
ଏଜ ପର ୱେଟ୍ କାପାସିଟି ଦେଖିଗଲେ, ପିଲିୟନ ୱେଟ୍ କାପାସିଟି ୟାର ଟିକେ ଅଧିକା ଅଛି। ସସ୍ପେନସନ ସିଷ୍ଟମ ୟାର ତାଠୁ ଆହୁରି ବେଟର କରିଦିଆଯାଇଛି। ତାର ଲେନ୍ଥ ବଢେଇ ଦିଆଯାଇଛି, 110 mm ର ମୁଭମେଣ୍ଟ ବେଶୀ ବଢେଇ ଦିଆଯାଇଛି, ଯାହାଦ୍ୱାରା କି କମ୍ଫର୍ଟେବଲ ଜୋନରେ ୟା।
ମାଇଲେଜ କେତେ କଣ ଆସିବ?
Mileage as per coverage nearly 70।
70?
Nearly 70, କିନ୍ତୁ ଏତେ ପର୍ଯ୍ୟନ୍ତ କିଛି ଇଏ କରାହେଇନି। ଅନ୍ ରୋଡ ଟେଷ୍ଟରେ ଜଣା ପଡିବ। କଷ୍ଟମର ହିଁ ତାକୁ ବେନିଫିଟ ଦେବେ ଯେ କଷ୍ଟମର କହିବେ ଯେ ହଁ। ଆକ୍ଚୁଆଲି ହଁ।
ଆପଣଙ୍କୁ ଲାଗୁଛି 125 ସିସି ଇଏ ଅଧିକା ସେଲ୍ ହେଇପାରେ?
100%। କାହିଁକି ଲୋକଙ୍କର ସେଗମେଣ୍ଟରେ ବହୁତ ବିଶ୍ୱାସ ଅଛି। ସେମାନେ ଚାହୁଁଛନ୍ତି ଯେ 100 ସିସି ଗୋଟେ ବ୍ରାଣ୍ଡର ଗୋଟେ 100 ସିସି ଟା କେବେ ବାହାର ନଥିଲା, ତ ଫାର୍ଷ୍ଟ ଟାଇମ ବାହାରିଛି।
ଯେହେତୁ ବ୍ରାଣ୍ଡ।
ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ 100 ସିସି ଗୋଟେ ବ୍ରାଣ୍ଡ ବାହାରିଲା ହୋଣ୍ଡାର, ତ 100% ନିଅନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ। ଅଟୋମେଟିକାଲି ଆପଣ ଇଏ କରିପାରିବେ ଯେ ହଁ, ୟା ଫିଲିଙ୍ଗସ୍ ଅଛି। ସାଉଣ୍ଡ କ୍ଷେତ୍ରରେ ବି ୟାର ସାଉଣ୍ଡ ବହୁତ ସ୍ମୁଥ କରାହେଇଛି। ରୋଲର ବେରିଂ ସବୁ ରୋଲର ବେରିଂ ଦିଆହେଇଛି, ତ ସାଉଣ୍ଡ ବି ବହୁତ ସ୍ମୁଥ କରାଦିଆଯାଇଛି।